ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯାଇଥିବା ଓ ଅଭିଯୋଗକାରୀଠାରୁ ଚାନ୍ଦା ଆଦାୟ କରିଥିବା ଭାରତୀୟ ଜନତା ପାର୍ଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ସାରା ରାଜ୍ୟ ତଥା ସାରା ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଆମ୍ ଆଦମୀ ପାର୍ଟି ତରଫରୁ କରାଯାଇଛି। ଅନୁରୂପ ଚିତ୍ର କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଦେଖିବାକୁ ମିଳିଛି। ଆପ୍ର ସାଧାରଣ ସମ୍ପାଦକ ଗିରିଜା ପଟ୍ଟନାୟକଙ୍କ କହିବା ଅନୁସାରେ ପ୍ରକୃତ ତଥ୍ୟ ପଦାକୁ ଆସିଛି। ଏହି ତଥ୍ୟରୁ ଭାରତୀୟ ଜନତା ପାର୍ଟି ହିଁ ପ୍ରକୃତ ଅପରାଧୀ ଏବଂ କେଜରିୱାଲଙ୍କୁ ଜେଲ୍ ପଠାଇଥିବା ପ୍ରମାଣିତ ହେଉଛି, ଯାହାଫଳରେ ଚାପ ପକାଇ, ଡରେଇ ଧମକେଇ ଇଡି ମାଧ୍ୟମରେ ବିଜେପି କେବଳ ଚାନ୍ଦା ଆଦାୟ କରିନାହିଁ, କେଜରିୱାଲଙ୍କ ବିରୋଧରେ ମିଥ୍ୟା ବକ୍ତବ୍ୟ ମଧ୍ୟ ଆଦାୟ କରିଛି। ଏହାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛି। ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗଣମାଧ୍ୟମକୁ ସମ୍ପାଦକ ଗିରିଜା ପଟ୍ଟନାୟକ କହିଥିଲେ।
ଆମର ଆଜି ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ, ମିଥ୍ୟା ଅଭିଯୋଗରେ ଆମର ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀକି ଗିରଫ କରିଛନ୍ତି। ଆଉ ଯାହାର ଅଭିଯୋଗ, ଯିଏ ଅଭିଯୋଗକାରୀ, ତାକୁ ନ ଭର୍ତ୍ତି କରିକି ଆଗକୁ କରେଇଛନ୍ତି। ମିଥ୍ୟା ଅଭିଯୋଗ, ଦଳିକି ଧମକେଇକି, ଇଡିକି ବ୍ୟବହାର କରିକି ବର୍ତ୍ତମାନ ଆରେଷ୍ଟ କରିଛନ୍ତି। ଆମେ ଚାହୁଁଛୁ ଆଉ ସେ ଯେଉଁ ଅଭିଯୋଗକାରୀ ଆମକୁ ଟଙ୍କା ଦେଇଛି ବୋଲି କହୁଛନ୍ତି, ସେମାନଙ୍କୁ ବି ଟଙ୍କା ଦେଇଛି। ସେମାନେ କେଉଁ ଇଏରେ ପାଇଛନ୍ତି, ସେମାନେ ତ ଦୋଷୀ ହେବା କଥା। ତେଣୁ ଆମକୁ ଗୋଟେ ଆକ୍ଷେପ ରଖି, ଗୋଟେ ବିରୋଧାଭାସ ରଖି ସେମାନେ ଇଏ କରୁଛନ୍ତି ଆଉ ଆକ୍ସନ୍ ନେଉଛନ୍ତି। କିନ୍ତୁ ଏମିତି ଗଣତନ୍ତ୍ର ହେବା ଉଚିତ ନୁହଁ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛି ଯେ ବର୍ତ୍ତମାନ ଆମ ବିରୁଦ୍ଧରେ କିଏ ବିରୋଧୀ ଦଳ ରହିବାକୁ ହେବନି, ଆମେ ମନୋପଲି ଶାସନ କରିବୁ। ବର୍ତ୍ତମାନ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ପ୍ରକାର ଦିଲ୍ଲୀରେ ପାଉଛନ୍ତି ସେବା, ସେ ଆଉ ବିତୃଷ୍ଣା ହେଇଗଲେଣି ଲୋକଙ୍କ। ବର୍ତ୍ତମାନ ରାଗିକି ଅଛନ୍ତି ବିଜେପି ଉପରେ। ସେ ବର୍ତ୍ତମାନ କହୁଛି ବାଇ ହୁକ୍ ଅର୍ କ୍ରୁକ୍ କେମିତି ଆମେ ତାଙ୍କୁ ଆଣିବୁ। ଆମର ଦଳମାନଙ୍କୁ ପଇସା କୋଟି କୋଟି ଟଙ୍କା ଯାଚୁଛି, ତାର ଆଉ କିଏ କୋର୍ଟ କଚେରୀ ନାହିଁ। ଇଡିମାନଙ୍କୁ ଆମେ ଅନୁରୋଧ କରୁଛୁ, ଇଡି ହେଉଛି ଗୋଟେ ନିରପେକ୍ଷ ସଂସ୍ଥା, ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା, ଜନତାଙ୍କର ନିର୍ଭରଯୋଗ୍ୟ ସଂସ୍ଥା। ସେମାନେ ଏସବୁ ମନୋବୃତ୍ତି ନ ନେଇକି ସ୍ୱାଧୀନତାରେ କାମ କରନ୍ତୁ। ଦେଶ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ ଆଉ ଧର୍ମର ଜୟ ହେବ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।